ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ କେମିତି ଘରେ ସହଜରେ କିସମିସ ତିଆରି କରିବେ, ସେଇ ଭିଡ଼ିଓ ମୁଁ ନେଇକି ଆସିଛି। ଏବେ ତ ଅଙ୍ଗୁରର ରେଟ୍ ବହୁତ କମ୍, ତ ଆପଣମାନେ କିସମିସ ଘରେ ତିଆରି କରିକି ବର୍ଷ ସାରା ୟୁଜ୍ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ହାଫ୍ କେଜି ମୁଁ ଅଙ୍ଗୁର ନେଇଛି। ଆଉ ମନେ ରଖିବେ, ଅଙ୍ଗୁର ସବୁବେଳେ ବିନା ମଞ୍ଜିବାଲା ଅଙ୍ଗୁର ନେବେ ଆଉ ମିଠା ଅଙ୍ଗୁର ନେବେ। ତ ଏବେ ଆମେ ଅଙ୍ଗୁରକୁ ଛଡ଼େଇ ନେବା। ଏବେ ଆମେ ଅଙ୍ଗୁରକୁ ଛଡ଼େଇ ସାରିଲା ପରେ ଭଲ ଭାବରେ ପାଣିରେ ଧୋଇ ନେବା। ଏବେ ଆମେ ଅଙ୍ଗୁରକୁ ବଏଲ୍ କରିନେବା। ଗୋଟେ ଜାଗାରେ ମୁଁ 2 ଗ୍ଲାସ୍ ପାଣି ଗରମ କରି ନେଇଛି। ଏବେ ଏଥିରେ ଅଙ୍ଗୁରକୁ ଆଡ଼୍ କରିଦେବା। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଅଙ୍ଗୁର ଉପରକୁ ନ ଆସିଛି। ଆଉ ବେଶୀ ବି ଅଙ୍ଗୁରକୁ ବଏଲ୍ କରିବେନି। ତ ଦେଖନ୍ତୁ, ସବୁ ଅଙ୍ଗୁର ଉପରକୁ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବେଶୀ ବି ବଏଲ୍ କରିବେନି। ତ ଏବେ ଆମେ ସବୁ ଅଙ୍ଗୁର ଗୁଡ଼ିକୁ ବାହାର କରିନେବା। ତ ଅଙ୍ଗୁର ବି ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ। ତ ଏବେ ଆମେ ଅଙ୍ଗୁରକୁ ଛାଣି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଟନର କପଡ଼ା ନେଇଛି। ତ କଟନ୍ କପଡ଼ା ଉପରେ ଏବେ ଆମେ ଅଙ୍ଗୁରକୁ ଶୁଖେଇ ନେବା। ତ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେବା। ତ ଦେଖନ୍ତୁ, ଏମିତି ଆମେ ଅଙ୍ଗୁରକୁ ଶୁଖେଇ ନେବା। ଆପଣମାନେ ଫ୍ୟାନ୍ରେ ବି ଶୁଖେଇ ପାରିବେ, ବାକି ଖରା ବହୁତ ହେଉଛି, ତ 2 ଦିନ ଭିତରେ ଅଙ୍ଗୁର ଭଲ ଭାବରେ ଶୁଖିକି କିସମିସ ହେଇଯିବ। ତ ଏବେ ଆମେ 2 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖେଇ ନେବା। ତ ଦେଖନ୍ତୁ, ଏଇଟା ମୁଁ ଖରାରେ ଶୁଖେଇ ନେଇଛି। ଆଉ କିସମିସ ହେବା ପାଇଁ ମାତ୍ର 2 ଦିନ ଟାଇମ୍ ଲାଗିଥାଏ। ଆଉ ଆପଣମାନେ ସହଜରେ କିସମିସ ତିଆରି କରିକି ବର୍ଷ ସାରା ୟୁଜ୍ କରିପାରିବେ। ଆଉ ତିଆରି କରିବା ତ କେତେ ସହଜ ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, 2ରୁ 3 ଦିନ ଭିତରେ କିସମିସ ବି ରେଡ଼ି ହେଇଗଲା। ଆଉ ଦେଖିବା ପାଇଁ ପୁରା ମାର୍କେଟ ଭଳିଆ କିସମିସ ଦେଖାଯାଉଛି ଆଉ ଖାଇବା ପାଇଁ ସେମିତି ଟେଷ୍ଟ ହିଁ ଲାଗିବ। ତ ଆପଣମାନେ ବି ଏହି ଷ୍ଟାଇଲରେ କିସମିସକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।